ହେଉଛି ଡିଜିଟାଲ ଯୁଗର ଡିଜିଟାଲ ଦୃଶ୍ୟ। ଦର୍ଶକ ବନ୍ଧୁ, ହାତ ପାହାନ୍ତାରେ ସବୁ ସୁବିଧା କହୁଥିବା ବେଳେ ଏପଟେ ସରକାର ଏଇ ଗାଁକୁ ବୋଧେ ବାସନ୍ଦ କରିଦେଇଛନ୍ତି। ଗୋଟେ ନୁହେଁ, ଦୁଇଟି ନୁହେଁ, ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। ଆଜି ବି ନା ଅଛି ରାସ୍ତା ଖଣ୍ଡେ, ନା ପିଇବା ପାଇଁ ଅଛି ପାଣି, ନା ଅଛି ସ୍କୁଲ, ନା ପିଲାଙ୍କ ପାଇଁ ଅଛି ଭଲ ଅଙ୍ଗନବାଡ଼ି। ଏପଟେ ନାହିଁ ନାହିଁରେ ଗ୍ରାମବାସୀ ରହିଥିବା ବେଳେ ଏହି ଗାଁକୁ ଯେମିତି ସରକାରଙ୍କ ଦୃଷ୍ଟି ପଡ଼ିନି। ହଁ ଆଜ୍ଞା, କୋରାପୁଟ ଜିଲ୍ଲାରେ ଏଭଳି ଏକ ଗାଁ ଅଛି ଯାହାର ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତରେ ରହିଛି କଚାଗୁଡ଼ା ଗାଁ।
ମାନେ ତ ଟୋଟାଲ ହେଲେ ଏ ନଦୀ କିଛି ରାସ୍ତାଘାଟ କିଛି ହେଲେ ବହୁତ ହଇରାଣ ହାଜିନ ଲୋକ ଯାକ। ରେଜଲ୍ଟ ଅସୁବିଧା କି ହାଜତ ଅସୁବିଧା କିମ୍ବା ଡେଲିଭରି ଆହିଁଚି କି କିମ୍ବା ହାହିଲି ଅସୁବିଧା ହେଇଛି ଗଲା। ଖାଲି ଲୋକ ଡାକଇଲ ପଡ ହେନେ ଏମ୍ବାଟି ଏ ହନେ ମାନେ 1500 1500 ନାଗାତେ ଲିଖିବା ହନେ ମାନେ ଏମ୍ବାଟି ହଜନା ଲୋକ ଚାରପାନା ପାରିନା ମାନେ ପାରାନା ଓହିଲ ତକି ପଡ ହେଲେ ହିନେ ବେଶୀ ପିଇବା ପାଇଁ ଗାଲିଆ ପାଇଁ କାଦୁଆ ପାଇଁ ଲାଦିଆ ପାଇଁ ବହୁତ ହଇରାଣ ହାଜିନା କଥା ଜାଗା ରାସ୍ତାର ନିମଙ୍ଗ ଆୟାତେ ମଣ୍ଡି କରେଣ୍ଟ ଟିକେ ମଗାଇବା ଇଚ୍ଛା ମଗ ଟିକେ।
ଏହି ଗାଁରେ ସମୁଦାୟ 22ଟି ପରିବାରର ଲୋକେ ବସବାସ କରୁଛନ୍ତି। ଏଠାରେ ରହିଥିବା ନଳକୂପରୁ ମାଟିଆ ରଙ୍ଗର ପାଣି ବାହାରୁଥିବା କାରଣରୁ ପିଇବା ଯୋଗ୍ୟ ନୁହେଁ ବୋଲି ଗ୍ରାମର ଈଶ୍ୱର ସାନ୍ତା କହିଛନ୍ତି। ସେବେଳେ ପଞ୍ଚାୟତ ସଦର ମହକୁମାକୁ ଯିବାକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ପକ୍କା ରାସ୍ତା ଖଣ୍ଡେ ହେଲା ନାହିଁ। ଆଉ ଯେଉଁଥିପାଇଁ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଏବଂ ସ୍କୁଲ ଆଉ ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି।
ସବୁଟା ତ ଅସୁବିଧା ଭାଇ, କିଛି କରିବ କାହାକୁ ଦାବି ଦେଲେ ମିଶା ନାହିଁ କି 5 ବର୍ଷ ଏମଏଲଏ କୁ କହିଲେ ମିଶା ହଁ ହଁ କା ହାଲ ମାରୁଛନ୍ତି, ପଛକାନକୁ ହେରି ଦେଖୁନାହାନ୍ତି ତାଙ୍କୁ। ସରପଞ୍ଚ କହିଲେ ନାହିଁ କି ସରପଞ୍ଚ କହିଲେ ନାହିଁ କି ୱାର୍ଡ଼କୁ କହିଲେ ନାହିଁ କି କିଛି କହିଲେ ନାହିଁ, ବୁଝୁନାହାନ୍ତି ଆଜ୍ଞା। ଗାଁର ଲୋକ ସବୁ ଗାଁ ଗୋଟି କରି ହେଇ କହିଲେ ମିଶା ତାଙ୍କେ ନାହିଁ କି ହୁଁ ମାରବେ ସାର୍, କିଛି କହିପାରିବେ ନାହିଁ। ଆରେ ରାସ୍ତା ଭଲ ଭାବରେ ନାହିଁ, ପାଣି କାଞ୍ଜି ବର୍ଷା ହେଇଗଲେ ତ ଅଦରି ପଡ଼ିକରି ଆମେ ରହିଛୁ।
ଏପଟେ ବିଧାୟକଙ୍କ ଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସେ କହିଛନ୍ତି। ଝିଲକିବେଡ଼ାରେ ଥିବା ସ୍କୁଲକୁ ଗାଁର 8 ଜଣ ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ 5 ଜଣ ଶିଶୁ ଯାଉଛନ୍ତି। ଗାଁରୁ ଝିଲକିବେଡ଼ା 4 କିଲୋମିଟର ଦୂରତା। ଏପଟେ ଛାତ୍ରଛାତ୍ରୀମାନେ ଆଉ କୁନି କୁନି ପିଲାମାନେ ଅନେକ କଷ୍ଟ ସହି ପାଠ ପଢ଼ିବାକୁ ଯାଉଛନ୍ତି। ଗାଁରେ ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି ସତ, କିନ୍ତୁ ଗାଁରେ ବିଜୁଳି ଆଲୁଅ ଦେଖି ପାରୁନାହାନ୍ତି ଲୋକେ। କୋରାପୁଟ ଜିଲ୍ଲା ପ୍ରଶାସନ ଆମର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରନ୍ତୁ ବୋଲି ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଏପଟେ ଗାଁରେ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ଭିବିଜି ରାମଜୀ ଯୋଜନାରେ ରାସ୍ତା ନିର୍ମାଣ କରାଯିବ ବୋଲି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର କହିଛନ୍ତି। ଏପଟେ ଗାଁରେ ରହିଥିବା ନଳକୂପ 2 ଦିନ ମଧ୍ୟରେ ସଫା କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗାଁରେ ବିଦ୍ୟୁତକରଣ କରିବା ପାଇଁ ଟାଟା ପାୱାର ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇ ସମାଧାନ କରାଯିବ ବୋଲି ସେ କ୍ୟାମେରା ସାମ୍ନାରେ ସୂଚନା ଦେଇଛନ୍ତି।
କଚେଗୁଡ଼ା ଯେଉଁ କହୁଛନ୍ତି ଆପଣ, କଚେଗୁଡ଼ାରେ ଆକ୍ଚୁଆଲି ଟ୍ୟୁବୱେଲ୍ ଗୋଟେ ଅଛି, ଯେଉଁ ଟ୍ୟୁବୱେଲ୍ ଟିକେ ଖରାପ ଅଛି। ମୁଁ ତାଙ୍କର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଆଡ଼ଭର୍ସ କଥା ହେଲି, ସେମାନେ ଯଥାଶୀଘ୍ର ତାକୁ ୱାଶ୍ କରିବେ। ଆଉ ରାସ୍ତା ଅଛି ଟିକେ ଟିକେ, କିନ୍ତୁ ସେଭଳିଆ ଅଲ୍ ୱେଦର ରୋଡ଼ ନାହିଁ। ଆମେ ସେଟା ଟ୍ରାଏ କରିବୁ ଯେତେ ସମ୍ଭବ ହେଇପାରିବ, ଯେଉଁ ନୂଆ ଭିବିଜି ରାମଜୀ ସ୍କିମ୍ରେ ଆମେ ଫର୍ମେସନ୍ ରୋଡ଼ କରିବୁ। ଆଉ କରେଣ୍ଟ କଥା ତ କରେଣ୍ଟ ତ ଯାଇଛି, ଯେହେତୁ କ'ଣ ପ୍ରୋବ୍ଲେମ୍ ଥିବ ସେଠି ଜଣୁନଥିବ, ଆମେ ତ ଟିପିଏସ୍ଓଡିଏଲ୍କୁ କହିକି ସେ କରେଣ୍ଟ ବ୍ୟବସ୍ଥା ଆମେ କରିଦେଇପାରିବୁ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହ ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.